ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିବେ କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଆପଣ ଏହାର ଷ୍ଟାଟସ୍ଟିକୁ କିପରି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନରେ ଘରେ ବସି ଚେକ୍ କରିପାରିବେ, ଆପଣଙ୍କର ସାର୍ଟିଫିକେଟ୍ଟି ଆସିଛି ନା ନାହିଁ କିପରି ଜାଣିପାରିବେ, ଯଦି ଆପ୍ରୁଭାଲ୍ ହୋଇଯାଇଥିବ ତେବେ ଏହାକୁ କିପରି ଡାଉନଲୋଡ଼୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ଦେଖନ୍ତୁ, ସେଠି ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ କିଛି ଏହିପରି ଏହାର ଅଫିସିଆଲ୍ ୱେବସାଇଟ୍ଟି ଶୋ କରିଯିବ, ସର୍ଭିସ୍ ପ୍ଲସ୍ serviceonline.gov.in। ଆପଣ ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଏହି ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣମାନେ ରେଜିଷ୍ଟର କରି ଲଗ୍ଇନ୍ କରି ଆପ୍ଲାଏ କରିଥିବେ, ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରି ଚେକ୍ କରିପାରିବେ ଏହାର ଷ୍ଟାଟସ୍ଟିକୁ। ଯଦି ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଏଠି ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁ ଏକ ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ "Select an option to track application" ଜାଗାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିଯିବ, through application reference number, through OTP and application details। ଆପଣ ପ୍ରଥମଟିକୁ ସିଲେକ୍ଟ କରିନିଅନ୍ତୁ, ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର। ଆପଣ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଏଇ ନମ୍ବରଟି କେଉଁଠି ପାଇବେ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି। ଏଇ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଟ୍ରାକ୍ ଥ୍ରୁ ଏଠି application submission date, application delivery date ଦୁଇଟି ଅପସନ୍ ଶୋ କରିଯିବ। ଏଠି ଆପଣ ଆପ୍ଲିକେସନ୍ ସବମିସନ୍ ଡେଟ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଆପ୍ଲିକେସନ୍ ସବମିସନ୍ ଡେଟ୍ଟି ବା ଯେବେ ଆପଣ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ସେ ଡେଟ୍ଟିକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ମସିହା ଏବଂ ମାସଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ କ୍ୟାଲେଣ୍ଡର ମଧ୍ୟରୁ ସେହି ତାରିଖଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଏଠି ଦେଖନ୍ତୁ, ଏହି ତାରିଖ ଏବଂ ରେଫରେନ୍ସ ନମ୍ବରଟି ଆପଣ କେଉଁଠି ପାଇବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ ବା ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବା ସମୟରେ ଯେଉଁ ରସିଦଟି ମିଳିଥିବ, ସେଇ ରସିଦରୁ ଆପଣ ଏଠି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ପାଇପାରିବେ ଏବଂ ଡେଟ୍ଟି ମଧ୍ୟ ଆପଣ ଏଠି ପାଇପାରିବେ। ଯେଉଁ ତାରିଖରେ ଆପଣଙ୍କର ଆପ୍ଲିକେସନ୍ କରିଥିଲେ, ସେ ଡେଟ୍ଟି ମଧ୍ୟ ଏଠି ତଳେ ଲେଖାଥିବ, ଆପଣ ଏଠୁ ପାଇପାରିବେ। ଏହାପରେ ଏଠି ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍ ବା ଏକ କ୍ୟାପଚା ଶୋ କରିବ। ଏ କ୍ୟାପଚାଟି ଯେଉଁପରି ଭାବରେ ଲେଖାଥିବ, ସେ କ୍ୟାପଚାଟିକୁ ସେହିପରି ଭାବରେ ସେଇ ତଳ ବକ୍ସରେ ଆପଣ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସେ କ୍ୟାପଚାଟିକୁ ସେମ୍ ଏକ୍ଜାକ୍ଟଲି ଯାହା ଲେଖା ହେଇଛି ଉପରେ, ସେଇଟାକୁ ମୁଁ ଟାଇପ୍ କରିନେଉଛି। ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଅପସନ୍ ଶୋ କରିବ। ଆପଣ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଷ୍ଟାଟସ୍ଟିର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣ ଯିଏ ଆପ୍ଲାଏ କରିଥିବେ, ତାଙ୍କର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିଯିବ। କେଉଁ ତାରିଖରେ ଆପ୍ଲାଏ ହୋଇଥିଲା, ତାର ଡେଟ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଆପ୍ଲିକେସନ୍ ଷ୍ଟାଟସ୍, ଆପ୍ଲିକେସନ୍ଟି କାହା ପାଖରେ ପେଣ୍ଡିଂ ଅଛି, କିଏ ଆପ୍ରୁଭାଲ୍ କରିଛନ୍ତି, ଏହାର ମଧ୍ୟ ଆପଣଙ୍କୁ ଡିଟେଲ୍ସ ଏଠି ଆପଣଙ୍କୁ ତଳକୁ ଶୋ କରିଯିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିସନ୍ କମ୍ପ୍ଲିଟେଡ଼ ଆପଣଙ୍କୁ ଶୋ କରୁଛି। ଭେରିଫିକେସନ୍ ବାଇ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଫରୱାର୍ଡ଼ ଲେଖା ଅଛି। ଏହାପରେ ଭେରିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଜେନେରେସନ୍ ଜାଗାରେ ମଧ୍ୟ ଏଠି ଆପଣ ଦେଖିପାରିବେ ଫରୱାର୍ଡ଼ ଅଛି। ଏହାପରେ ଭେରିଫିକେସନ୍ ବାଇ ଆର୍ଆଇ ବା ଆର୍ଆଇଙ୍କ ଦ୍ୱାରା ମଧ୍ୟ ଏଠି ଫରୱାର୍ଡ଼ ହୋଇଯାଇଛି। ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଏଠି ସାର୍ଟିଫିକେଟ୍ ଡେଲିଭରି ହୋଇଯାଇଛି, ଅର୍ଥାତ୍ ଏହି ସାର୍ଟିଫିକେଟ୍ଟି ଆସିଯାଇଛି। ଆପଣ ଏହାକୁ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ କିମ୍ବା ଯେଉଁଠି ଆପ୍ଲାଏ କରିଥିଲେ, ଆପଣ ସେଠୁ ଯାଇ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବା, ପ୍ରିଣ୍ଟ ଆଉଟ୍ କରି ଆଣିପାରିବେ। ଏହିପରି ଭାବରେ ଆପଣ ଚେକ୍ କରିପାରିବେ ଏବଂ କାହା ପାଖରେ ସାର୍ଟିଫିକେଟ୍ ପେଣ୍ଡିଂ ଅଛି ମଧ୍ୟ ଆପଣ ଏଠି ଅନଲାଇନ୍ରେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ନିଜେ ଆପ୍ଲାଏ କରିଥିବେ, ଏହାକୁ କିପରି ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ନିଜେ ଆପ୍ଲାଏ କରିଥିବେ, ଆପଣ ଯେଉଁ ୟୁଜର୍ ଆଇଡ଼ି ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ସେଇ ୟୁଜର୍ ଆଇଡ଼ି ପାସୱାର୍ଡ଼ ଟାଇପ୍ କରିନିଅନ୍ତୁ ଏବଂ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇ କ୍ୟାପଚାଟିକୁ ଏଣ୍ଟର କରିନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍କୁ ଲଗ୍ଇନ୍ କରିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମେନୁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏ ମେନୁ ଅପସନ୍ରେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ଶୋ କରିଯିବ। ଏଠି ଏକ ଅପସନ୍ ଥିବ, ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆହୁରି କିଛି ଅପସନ୍ ଶୋ କରିଯିବ। ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। କିମ୍ବା ଏଠି ଆପଣଙ୍କ ପାଖରେ ଯଦି ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଥିବ, ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଆପଣଙ୍କୁ ସେଠି ଶୋ କରିଯିବ। Service name, submission date, due date ଏବଂ କରେଣ୍ଟ ଷ୍ଟାଟସ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଡେଲିଭରି ବି ଆସିଯାଇଛି। ତେଣୁକରି ଆପଣ ଏଠି ଡେଲିଭରି ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଶୋ କରିଯିବ। ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ, ସେ ସାର୍ଟିଫିକେଟ୍ ମଧ୍ୟ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଡେଲିଭରି ଅପସନ୍ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଉଛି ଏବଂ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ ହୋଇଗଲା। ଏହିପରି ଭାବରେ ଯଦି ଆପଣମାନେ ଅନ୍ୟ କୌଣସି ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବେ, ସେମ୍ ପ୍ରୋସେସ୍ରେ ଆପଣମାନେ ତା'ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ ଏବଂ ଅନଲାଇନ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରିଥିବେ, ତେବେ ଆପଣ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଡାଉନଲୋଡ଼ କରିପାରିବେ କିମ୍ବା ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିଥିବେ, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣ ସାର୍ଟିଫିକେଟ୍କୁ ଆଣିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ଼୍ ଭିଡ଼ିଓ ପାଇପାରିବେ। Thank you for watching.